ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପିଥେଇପୁର ପଞ୍ଚାୟତର କନକ ଦୁର୍ଗାଙ୍କ ମନ୍ଦିରରେ ଦୀର୍ଘ 500 ବର୍ଷରୁ ଅଧିକ ହେବ ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପବିତ୍ର ଚୈତ୍ର ମାସ ଚତୁର୍ଦ୍ଦଶୀ ତିଥିରେ ଏହି ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପ୍ରସିଦ୍ଧ ପୀଠରେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ଆଜି ବି ବିଶ୍ୱାସ ରହିଛି। ବିଶେଷ କରି ଏହି ପୀଠରେ ଅପୁତ୍ରିକ ନାରୀମାନେ ମାନସିକ ଧାରଣ କଲେ ମାତୃତ୍ୱ ଲାଭ ହୁଏ ବୋଲି ଆଜି ବି ବିଶ୍ୱାସ ରହିଛି।
ମାଆଙ୍କର ପୋଖରୀରୁ ପ୍ରଥମେ ପାଣି ଆସି ମାଆଙ୍କର ଗାଧୁଆ କରାଯାଏ, ତାପରେ ମଙ୍ଗଳା ଆଳତୀ କରାଯାଏ, ତାପରେ ବାଳଭୋଗ କରାଯାଏ, ତାପରେ ସର୍ବସାଧାରଣ ଦର୍ଶନ ପାଇଁ 6ଟା ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ମାଆଙ୍କ ପହଡ଼ ଖୋଲାଯାଏ। ସେମାନଙ୍କ ମାନସିକ ଯାହା ଥାଏ ସେମାନେ ପୂରଣ କରିଥିଲେ, ତା ସାଙ୍ଗରେ ସେ ଭୋଗରାଗ କରନ୍ତି। କୁକୁଡ଼ା ଏଠି ଗୋଟେ ଉଡ଼ାନ୍ତି।
ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଏ ପାଞ୍ଚଗଣ୍ଡି ମୌଜାର ଅଞ୍ଚଳର ଜନସାଧାରଣ ଛୁଟି ଆସନ୍ତି। ମାଆଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, ତାଙ୍କ ମନ ମନାସିଛନ୍ତି, ସେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଛି ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିଛନ୍ତି।
ମରହଟ୍ଟା ଶାସକ ରଘୁନାଥ ବଂଶାଲ ଯେତେବେଳେ ଶାସକ ଥିଲେ, ସେ ସମୟରେ ତାଙ୍କୁ ଏଇ ସ୍ଥାନରେ ହିଁ ଦନ୍ତଘାତ, ସର୍ପଘାତ ହେଇଥିଲା ଏବଂ ମାଆଙ୍କ ପାଦୁକ ସେବନ କରି ସେ ଆରୋଗ୍ୟ ଲାଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମା ଆଶୁବରଦାୟିନୀ ଏବଂ ଏଠି ସର୍ପଘାତ ଉପଶମ କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ସେଇଦିନଠାରୁ ଏଠାରେ ବାରୁଣୀ ଯାତ୍ରା ପ୍ରସିଦ୍ଧି ଲାଭ କରିଛି।
ବାରୁଣୀ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଏକ ବୃହତ୍ ପର୍ବ ଭାବେ ପରିଚିତ। ଆଜି ଦିନରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ବାରୁଣୀ ଯାତ୍ରାରେ ନିଜର କୁନି କୁନି ପିଲାଙ୍କର ମଙ୍ଗଳ କାମନା କରି ମାଆମାନେ ଦାଣ୍ଡ ପହଁରିବା ସହିତ ମୁଣ୍ଡ ଉପରେ କୁକୁଡ଼ା ଉଡ଼େଇବାର ପ୍ରଥା ଆଜି ବି ବଞ୍ଚି ରହିଛି।
ଯାହା ମାନସିକ କରୁ ସେଇଟା ପୂରଣ ହୁଏ। ମୁଁ ମାନସିକ କରିଥିଲି ମୋର ପୁଅଟା ହେବା ପାଇଁ, ଆଉ ଆଜି ପୁଅଟେ ତ ହେଇଛି, ନେଇକି ଆସିଛି ଓଳେଇବା ପାଇଁ ଦାଣ୍ଡ। ଆଉ ବହୁତ ବିଶ୍ୱାସ ମାଆଙ୍କ ପାଖରେ, ସେଥିପାଇଁ ତ ଏତେ ଭକ୍ତ ଏତେ ଇଏ ଆସୁଛନ୍ତି।
ମାନସିକ କରିଥିଲି ପୁଅ ପାଇଁ, ମୁଁ 8 ବର୍ଷ ହେଲା ଆସେ। ବିଶ୍ୱାସ ଅଛି ଯେ ଦାଣ୍ଡ ଓଳିଲେ ପିଲାମାନଙ୍କର ସବୁ ଶୁଭ ହୁଏ, ପିଲାମାନଙ୍କ ଶରୀର ଭଲ ରୁହେ।
କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ସେହି କ୍ରମରେ ଏଠାରେ ମାନସିକଧାରୀମାନଙ୍କର ଏ ବିଶ୍ୱାସ ଆଜି ବି ବଜାୟ ରହିବା ଏକ ପରମ୍ପରା ନୁହଁ ତ ଆଉ କ'ଣ? ଜଗତସିଂହପୁରରୁ ମନୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପିଥେଇପୁର ପଞ୍ଚାୟତର କନକ ଦୁର୍ଗାଙ୍କ ମନ୍ଦିରରେ ଦୀର୍ଘ 500 ବର୍ଷରୁ ଅଧିକ ହେବ ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପବିତ୍ର ଚୈତ୍ର ମାସ ଚତୁର୍ଦ୍ଦଶୀ ତିଥିରେ ଏହି ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପ୍ରସିଦ୍ଧ ପୀଠରେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ଆଜି ବି ବିଶ୍ୱାସ ରହିଛି। ବିଶେଷ କରି ଏହି ପୀଠରେ ଅପୁତ୍ରିକ ନାରୀମାନେ ମାନସିକ ଧାରଣ କଲେ ମାତୃତ୍ୱ ଲାଭ ହୁଏ ବୋଲି ଆଜି ବି ବିଶ୍ୱାସ ରହିଛି।
ମାଆଙ୍କର ପୋଖରୀରୁ ପ୍ରଥମେ ପାଣି ଆସି ମାଆଙ୍କର ଗାଧୁଆ କରାଯାଏ, ତାପରେ ମଙ୍ଗଳା ଆଳତୀ କରାଯାଏ, ତାପରେ ବାଳଭୋଗ କରାଯାଏ, ତାପରେ ସର୍ବସାଧାରଣ ଦର୍ଶନ ପାଇଁ 6ଟା ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ମାଆଙ୍କ ପହଡ଼ ଖୋଲାଯାଏ। ସେମାନଙ୍କ ମାନସିକ ଯାହା ଥାଏ ସେମାନେ ପୂରଣ କରିଥିଲେ, ତା ସାଙ୍ଗରେ ସେ ଭୋଗରାଗ କରନ୍ତି। କୁକୁଡ଼ା ଏଠି ଗୋଟେ ଉଡ଼ାନ୍ତି।
ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଏ ପାଞ୍ଚଗଣ୍ଡି ମୌଜାର ଅଞ୍ଚଳର ଜନସାଧାରଣ ଛୁଟି ଆସନ୍ତି। ମାଆଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, ତାଙ୍କ ମନ ମନାସିଛନ୍ତି, ସେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଛି ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିଛନ୍ତି।
ମରହଟ୍ଟା ଶାସକ ରଘୁନାଥ ବଂଶାଲ ଯେତେବେଳେ ଶାସକ ଥିଲେ, ସେ ସମୟରେ ତାଙ୍କୁ ଏଇ ସ୍ଥାନରେ ହିଁ ଦନ୍ତଘାତ, ସର୍ପଘାତ ହେଇଥିଲା ଏବଂ ମାଆଙ୍କ ପାଦୁକ ସେବନ କରି ସେ ଆରୋଗ୍ୟ ଲାଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମା ଆଶୁବରଦାୟିନୀ ଏବଂ ଏଠି ସର୍ପଘାତ ଉପଶମ କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ସେଇଦିନଠାରୁ ଏଠାରେ ବାରୁଣୀ ଯାତ୍ରା ପ୍ରସିଦ୍ଧି ଲାଭ କରିଛି।
ବାରୁଣୀ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଏକ ବୃହତ୍ ପର୍ବ ଭାବେ ପରିଚିତ। ଆଜି ଦିନରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ବାରୁଣୀ ଯାତ୍ରାରେ ନିଜର କୁନି କୁନି ପିଲାଙ୍କର ମଙ୍ଗଳ କାମନା କରି ମାଆମାନେ ଦାଣ୍ଡ ପହଁରିବା ସହିତ ମୁଣ୍ଡ ଉପରେ କୁକୁଡ଼ା ଉଡ଼େଇବାର ପ୍ରଥା ଆଜି ବି ବଞ୍ଚି ରହିଛି।
ଯାହା ମାନସିକ କରୁ ସେଇଟା ପୂରଣ ହୁଏ। ମୁଁ ମାନସିକ କରିଥିଲି ମୋର ପୁଅଟା ହେବା ପାଇଁ, ଆଉ ଆଜି ପୁଅଟେ ତ ହେଇଛି, ନେଇକି ଆସିଛି ଓଳେଇବା ପାଇଁ ଦାଣ୍ଡ। ଆଉ ବହୁତ ବିଶ୍ୱାସ ମାଆଙ୍କ ପାଖରେ, ସେଥିପାଇଁ ତ ଏତେ ଭକ୍ତ ଏତେ ଇଏ ଆସୁଛନ୍ତି।
ମାନସିକ କରିଥିଲି ପୁଅ ପାଇଁ, ମୁଁ 8 ବର୍ଷ ହେଲା ଆସେ। ବିଶ୍ୱାସ ଅଛି ଯେ ଦାଣ୍ଡ ଓଳିଲେ ପିଲାମାନଙ୍କର ସବୁ ଶୁଭ ହୁଏ, ପିଲାମାନଙ୍କ ଶରୀର ଭଲ ରୁହେ।
କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ସେହି କ୍ରମରେ ଏଠାରେ ମାନସିକଧାରୀମାନଙ୍କର ଏ ବିଶ୍ୱାସ ଆଜି ବି ବଜାୟ ରହିବା ଏକ ପରମ୍ପରା ନୁହଁ ତ ଆଉ କ'ଣ? ଜଗତସିଂହପୁରରୁ ମନୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଜଗତସିଂହ।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପିଥେଇପୁର ପଞ୍ଚାୟତର କନକ ଦୁର୍ଗାଙ୍କ ମନ୍ଦିରରେ ଦୀର୍ଘ 500 ବର୍ଷରୁ ଅଧିକ ହେବ ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପବିତ୍ର ଚୈତ୍ର ମାସ ଚତୁର୍ଦ୍ଦଶୀ ତିଥିରେ ଏହି ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପ୍ରସିଦ୍ଧ ପୀଠରେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ଆଜି ବି ବିଶ୍ୱାସ ରହିଛି। ବିଶେଷ କରି ଏହି ପୀଠରେ ଅପୁତ୍ରିକ ନାରୀମାନେ ମାନସିକ ଧାରଣ କଲେ ମାତୃତ୍ୱ ଲାଭ ହୁଏ ବୋଲି ଆଜି ବି ବିଶ୍ୱାସ ରହିଛି।
ମାଆଙ୍କର ପୋଖରୀରୁ ପ୍ରଥମେ ପାଣି ଆସି ମାଆଙ୍କର ଗାଧୁଆ କରାଯାଏ, ତାପରେ ମଙ୍ଗଳା ଆଳତୀ କରାଯାଏ, ତାପରେ ବାଳଭୋଗ କରାଯାଏ, ତାପରେ ସର୍ବସାଧାରଣ ଦର୍ଶନ ପାଇଁ 6ଟା ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ମାଆଙ୍କ ପହଡ଼ ଖୋଲାଯାଏ। ସେମାନଙ୍କ ମାନସିକ ଯାହା ଥାଏ ସେମାନେ ପୂରଣ କରିଥିଲେ, ତା ସାଙ୍ଗରେ ସେ ଭୋଗରାଗ କରନ୍ତି। କୁକୁଡ଼ା ଏଠି ଗୋଟେ ଉଡ଼ାନ୍ତି।
ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଏ ପାଞ୍ଚଗଣ୍ଡି ମୌଜାର ଅଞ୍ଚଳର ଜନସାଧାରଣ ଛୁଟି ଆସନ୍ତି। ମାଆଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, ତାଙ୍କ ମନ ମନାସିଛନ୍ତି, ସେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଛି ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିଛନ୍ତି।
ମରହଟ୍ଟା ଶାସକ ରଘୁନାଥ ବଂଶାଲ ଯେତେବେଳେ ଶାସକ ଥିଲେ, ସେ ସମୟରେ ତାଙ୍କୁ ଏଇ ସ୍ଥାନରେ ହିଁ ଦନ୍ତଘାତ, ସର୍ପଘାତ ହେଇଥିଲା ଏବଂ ମାଆଙ୍କ ପାଦୁକ ସେବନ କରି ସେ ଆରୋଗ୍ୟ ଲାଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମା ଆଶୁବରଦାୟିନୀ ଏବଂ ଏଠି ସର୍ପଘାତ ଉପଶମ କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ସେଇଦିନଠାରୁ ଏଠାରେ ବାରୁଣୀ ଯାତ୍ରା ପ୍ରସିଦ୍ଧି ଲାଭ କରିଛି।
ବାରୁଣୀ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଏକ ବୃହତ୍ ପର୍ବ ଭାବେ ପରିଚିତ। ଆଜି ଦିନରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ବାରୁଣୀ ଯାତ୍ରାରେ ନିଜର କୁନି କୁନି ପିଲାଙ୍କର ମଙ୍ଗଳ କାମନା କରି ମାଆମାନେ ଦାଣ୍ଡ ପହଁରିବା ସହିତ ମୁଣ୍ଡ ଉପରେ କୁକୁଡ଼ା ଉଡ଼େଇବାର ପ୍ରଥା ଆଜି ବି ବଞ୍ଚି ରହିଛି।
ଯାହା ମାନସିକ କରୁ ସେଇଟା ପୂରଣ ହୁଏ। ମୁଁ ମାନସିକ କରିଥିଲି ମୋର ପୁଅଟା ହେବା ପାଇଁ, ଆଉ ଆଜି ପୁଅଟେ ତ ହେଇଛି, ନେଇକି ଆସିଛି ଓଳେଇବା ପାଇଁ ଦାଣ୍ଡ। ଆଉ ବହୁତ ବିଶ୍ୱାସ ମାଆଙ୍କ ପାଖେ, ସେଥିପାଇଁ ତ ଏତେ ଭକ୍ତ ଏତେ ଇଏ ଆସୁଛନ୍ତି।
ମାନସିକ କରିଥିଲି ପୁଅ ପାଇଁ। ମୁଁ 8 ବର୍ଷ ହେଲା ଆସେ। ବିଶ୍ୱାସ ଅଛି ଯେ ଦାଣ୍ଡ ଓଳିଲେ ପିଲାମାନଙ୍କର ସବୁ ଶୁଭ ହୁଏ, ପିଲାମାନଙ୍କ ଶରୀର ଭଲ ରୁହେ।
କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ସେହି କ୍ରମରେ ଏଠାରେ ମାନସିକଧାରୀମାନଙ୍କର ଏ ବିଶ୍ୱାସ ଆଜି ବି ବଜାୟ ରହିବା ଏକ ପରମ୍ପରା ନୁହଁ ତ ଆଉ କ'ଣ? ଜଗତସିଂହପୁରରୁ ମନୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।